Nihar Mohanty, New Sanjeevani filling station, Indian Oil. ମୁଁ ଯାଜପୁର ପେଟ୍ରୋଲିୟମ୍ ଡିଲର ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅଛି। ଆଜିର ମିଟିଂ ଆମେ ଏଇ ସାମ୍ପ୍ରତିକ ପରିସ୍ଥିତି, ଆମ ଟ୍ରେଡ଼ରେ ଯେଉଁ ଅସୁବିଧା ଥିଲା, ସେ ଅସୁବିଧା ସମୟରେ ଡିଲର ଭାଇମାନେ ଆମେ କେମିତି ଏକାଠି ରହିକି ଏଇ ଯେଉଁ ଅସୁବିଧାଟାକୁ ଆମେ ଫେସ୍ କରିବୁ ଆଉ ତା'ର ଆଗକୁ କେମିତି ସୁରୁଖୁରୁରେ ଆମ ବ୍ୟବସାୟଟାକୁ ଆମେ ସୁରୁଖୁରୁରେ କରିପାରିବୁ, ସେଥିପାଇଁ ଆଜିର ମିଟିଂଟା ତା'ର ଆବଶ୍ୟକ ଥିଲା। ନିଶ୍ଚୟ ଉପଯୁକ୍ତ ସମନ୍ୱୟ ରଖିବ। ଆମେ ଆପଣମାନଙ୍କ ମାଧ୍ୟମରେ ଗ୍ରାହକମାନଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଆମ ଜିଲ୍ଲାରେ ଯେ କୌଣସି ତେଲର ଆଉ ଅସୁବିଧା ନାହିଁ, ସଫିସିଏଣ୍ଟ ତେଲ ସମସ୍ତଙ୍କୁ ମିଳିପାରିବ।
ମୁଁ ମୈତ୍ରୀ, କ୍ରୋମ୍ ଭ୍ୟାଲି ଫିଲିଂ ଷ୍ଟେସନ, ଗୋଟେ ବିପିସିଏଲ୍ର ରିଟେଲ୍ ଆଉଟଲେଟ୍ ସୁକିନ୍ଦା ଯାଜପୁରରେ। ମୁଁ ୱାନ୍ ଇୟର୍ ହେବ ଡିଲରସିପ୍ ଚଳାଉଛି ଆଉ ୱାନ୍ ଇୟର୍ ଭିତରେ ମୋତେ ଆସୋସିଏସନ୍ ତରଫରୁ ଆଉ ବିପିସିଏଲ୍ ତରଫରୁ ବହୁତ ସପୋର୍ଟ ଆଉ ସହଯୋଗ ମିଳିଛି, ଯେଉଁଥିପାଇଁ ଏଇ ଯେଉଁ କ୍ରିଟିକାଲ୍ ଟାଇମ୍ରେ ବି ଆମେ ମ୍ୟାନୁଭର କରିକି ବହୁତ କଥା ଶିଖିକି ଚଳେଇ ପାରିଲୁ। ଆଉ ସମସ୍ତଙ୍କର ବହୁତ ମାନେ ସହଯୋଗ ଆଉ ମୁଁ ଯେତିକି ଶିଖୁଛି ସମସ୍ତଙ୍କଠୁ ପଚାରିକି ହିଁ ଶିଖୁଛି, ଆମ ଡିଲର ଭାଇମାନଙ୍କଠୁ ଆଣ୍ଡ ଆସୋସିଏସନ୍ଠୁ ଆଉ ବିପିସିଏଲ୍ଠୁ। ତ ଏପର୍ଯ୍ୟନ୍ତ ଭଲ ଏକ୍ସପିରିଏନ୍ସ। ଡିଫିକଲ୍ଟିଜ୍ ତ ବହୁତ, ସବୁ ଡିଫିକଲ୍ଟି ମୋ ପାଇଁ ନୂଆ, ବଟ୍ ତାକୁ କେମିତି ସଲ୍ଭ ହେବ ଆଉ ତା'ର ସଲ୍ୟୁସନ୍ କେମିତି ବାହାରିବ, ସମସ୍ତେ ସହଯୋଗରେ ଆଗକୁ ବଢ଼ୁଛୁ ଆଉ।
ମୁଁ ସଞ୍ଜୟ ଲାଟ, ସାଧାରଣ ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ୍।
ଦେଖନ୍ତୁ, ଆଜି ଜେନେରାଲ ବଡି ମିଟିଂ ହେଲା, କ'ଣ ସବୁ ଆଲୋଚନା ହେଲା ଯେ?
ଆଜି ଯାଜପୁର ଜିଲ୍ଲା ଡିଲର ଆସୋସିଏସନର ସାଧାରଣ ବଡି ଥିଲା, ଆନୁଆଲ ଜେନେରାଲ ବଡି ମିଟିଂ। ଏବଂ ଏଠି ଆମେ ଆଜି ଅନୁଧ୍ୟାନ କଲୁ ଯେ ଯୁଦ୍ଧ ଆରମ୍ଭ ହେବାର ପାଖାପାଖି 3 ମାସ ହେଇଗଲାଣି, ଯେଉଁଠିକି ପେଟ୍ରୋଲ ପମ୍ପ ଡିଲର ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ ଏବଂ କେଉଁଭଳି ଗ୍ରାହକଙ୍କୁ ସେବା ଦେଇପାରିବା ଏବଂ ଗୁଜବ ଯେତେବେଳେ ସ୍ପ୍ରେଡ୍ କରାଯାଉଥିଲା, କେଉଁଭଳି ଆମେ ମାନେ ଗ୍ରାହକଙ୍କର ଭିଡ଼ ଦେଖିଲୁ ପେଟ୍ରୋଲ ପମ୍ପରେ, ମାନେ ଅହେତୁକ ବିକ୍ରି ଯେଉଁଟା ହେଲା ସେହି ସମୟରେ ଏବଂ ଗ୍ରାହକଙ୍କର ଏ ଯେଉଁ ଗୁଜବକୁ ବିଶ୍ୱାସ କରିବା। ପ୍ରଧାନମନ୍ତ୍ରୀଙ୍କର ଅପିଲ ଥିଲା ଯେ ଆମେ ତେଲ ସଞ୍ଚୟ କରିବା, କିନ୍ତୁ ତାକୁ ଗୁଜବର ରୂପ ଦିଆଗଲା ସୋସିଆଲ ମିଡ଼ିଆରେ ଯେ ଭାରତ ପାଖରେ ଆଉ ତେଲ ନାହିଁ, ସେଥିପାଇଁ ପ୍ରଧାନମନ୍ତ୍ରୀ ଏ କଥା କହିଛନ୍ତି। ଏବଂ ଗ୍ରାହକ ସେଟାକୁ ବିଶ୍ୱାସ କରିକି ପୁରା ରାଜ୍ୟରେ ଅହେତୁକ ଭାବରେ ତେଲ କିଣିଲେ, ଯେଉଁଠିକି ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷମାନେ ଅସୁବିଧାର ବି ସମ୍ମୁଖୀନ ହେଲେ ଏବଂ ପେଟ୍ରୋଲ ପମ୍ପ ଗୁଡ଼ାକ ଡ୍ରାଏ ହେଲା। ଏ ଡ୍ରାଏ ଆଉଟ୍ ହେବା ଦ୍ୱାରା ଆହୁରି ବି ଗ୍ରାହକଙ୍କ ମନରେ ବିଶ୍ୱାସ ହେଲା ଯେ ତେଲର ସଙ୍କଟ ଅଛି। କିନ୍ତୁ ବାରମ୍ବାର ପ୍ରେସ୍ ମିଡ଼ିଆ ମାଧ୍ୟମରେ ମୁଁ ଧନ୍ୟବାଦ କରୁଛି ଆପଣମାନଙ୍କୁ ଯେ ଆପଣମାନଙ୍କର ଆମଠୁ ମିଡ଼ିଆ ବାଇଟ୍ ନେବା ଏବଂ ନିଜ ତରଫରୁ ମଧ୍ୟ ସଚେତନତାର ବାର୍ତ୍ତା ଦେବାରୁ ଗ୍ରାହକ ବୁଝିଲେ ଏବଂ 3 ଦିନର ଏଇଭଳି କ୍ରାଇସିସ୍ଟା ଆଗାମୀ ସମୟରେ ନର୍ମାଲାଇଜ୍ ହେଇଗଲା ଏବଂ ସବୁବେଳେ ଗ୍ରାହକ ଦେଖିବାକୁ ପାଇଲେ ଯେ ପେଟ୍ରୋଲ ଡିଜେଲ ପର୍ଯ୍ୟାପ୍ତ ମାତ୍ରାରେ ଓଡ଼ିଶାରେ ମହଜୁଦ ଥିଲା ଏବଂ ମିଳୁଥିଲା। ଏବଂ କେତୋଟି ଛୋଟ ଛୋଟ କାରଣ ଯୋଗୁଁ, ଯେମିତିକି ଇଣ୍ଡଷ୍ଟ୍ରିଆଲ କନଜ୍ୟୁମରମାନଙ୍କର ଡିଜେଲର ଦର ବୃଦ୍ଧି କରାଯାଇଥିଲା ବୋଲି ପେଟ୍ରୋଲ ଡିଜେଲରେ ରେଟ୍ ଡିଫରେନ୍ସ ଥିଲା ସାଧାରଣ ଗ୍ରାହକ ଏବଂ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ମଧ୍ୟରେ 30 ଟଙ୍କାରୁ ନେଇକି 50 ଟଙ୍କା ପର୍ଯ୍ୟନ୍ତ ଦର ଫରକ ରହିଲା। ସେଇଟା ରହିବା ଦ୍ୱାରା ଇଣ୍ଡଷ୍ଟ୍ରିଆଲ କନଜ୍ୟୁମରମାନଙ୍କର ଟ୍ରକ୍ ପେଟ୍ରୋଲ ପମ୍ପ ମୁହାଁ ହେଇକରି ପେଟ୍ରୋଲ ପମ୍ପରେ ବିକ୍ରି ବହୁ ମାତ୍ରାରେ ବଢ଼ିଲା, ଯେଉଁଟାକୁ ତୈଳ କମ୍ପାନୀମାନେ ହଠାତ୍ କରି ବିକ୍ରି ବଢ଼ିବା ଯୋଗୁଁ ଯୋଗାଇ ପାରିଲେ ନାହିଁ। ସେଥିପାଇଁ କିଛି କିଛି ଜାଗାରେ ପେଟ୍ରୋଲ ପମ୍ପ ଡ୍ରାଏ ଆଉଟ୍ ହେବାର ସ୍ଥିତି ଦେଖାଗଲା। କିନ୍ତୁ ତାର ସ୍ଥିତି ଦେଖନ୍ତୁ, ମୁଁ କହିବି ଯେ ଭାରତର ତେଲ ପରିଚାଳନା ଭାରତ ସରକାର, ତୈଳ କମ୍ପାନୀ, ଡିଲର କର୍ତ୍ତୃପକ୍ଷ, ଏ ତିନି ଜଣଙ୍କର ମିଳିତ ଉଦ୍ୟମରେ ଭାରତରେ ତେଲର ପରିଚାଳନା ତାଙ୍କ ଗ୍ରାହକଙ୍କ ପାଇଁ ବିଶ୍ୱରେ ଗୋଟେ ଉଦାହରଣ ପାଲଟିଛି। ଏବଂ ଯଦି ଦର ବୃଦ୍ଧିକୁ ନେବେ, ତାହେଲେ ଦର ବୃଦ୍ଧି ସବୁଠୁ ନିମ୍ନ ମାନର ଯଦି କେଉଁଠି ହେଇଛି, ଭାରତରେ ହେଇଛି। 25ରୁ 40% ଦର ବୃଦ୍ଧି ହେଇଛି ଅଧିକାଂଶ ଦେଶରେ। ଭାରତରେ କେବଳ 7% ଦର ବୃଦ୍ଧି ହେଇଛି। ସେଇଟା ମଧ୍ୟ 2.5 ମାସର ଅପେକ୍ଷା କଲା ପରେ, ଯେତେବେଳେ ଯୁଦ୍ଧ ସରିବାର ନାଁ ନେଲା ନାହିଁ, ସେତେବେଳକୁ କେନ୍ଦ୍ର ସରକାର ବା ତୈଳ କମ୍ପାନୀମାନେ ବାଧ୍ୟ ହେଲେ ଗୋଟେ ଛୋଟ ଦର ବୃଦ୍ଧି କରିବା ପାଇଁ। ଆଜିକାର ସ୍ଥିତି ଦେଖିବାକୁ ଗଲେ ଅଶୋଧିତ ତୈଳ $80 ତଳକୁ ପଳେଇ ଆସିଛି। ଇରାନ ଆମେରିକା ମଧ୍ୟରେ ଗୋଟେ ଚୁକ୍ତି ହେଇଛି। ଆମେ ଆଶା କରିବା ଯେ ଏ ଚୁକ୍ତିଟି କାୟମ ରହିବ, ଆମେରିକା ନିଜର ଯୁଦ୍ଧ ବାହିନୀ ସେଠୁ ଫେରେଇ ନେବ ଏବଂ ହରମୁଜ ପ୍ରଣାଳୀ ଆଗ ଭଳି ଫିଟିଯିବ ବିନା କୌଣସି ଟୋଲ୍ ଟ୍ୟାକ୍ସରେ, ବିନା କୌଣସି ଇରାନର କଟକଣାରେ। ଯଦି ହରମୁଜ ଆଉଥରେ ଖୋଲିଯାଏ, ତାହେଲେ ବିଶ୍ୱର 20% ତେଲ ଯେଉଁଟା ମଧ୍ୟପ୍ରାଚ୍ୟରୁ ଯାଏ, ସେଇଟା ସବୁଆଡ଼ିକି ଯିବ। ଏବଂ ଇରାନର ତେଲ ଉପରେ ଯେଉଁ ସାଙ୍କସନ୍ ଥିଲା ଯୁଦ୍ଧ ପୂର୍ବରୁ, ସେଇଟା ମଧ୍ୟ ଆମେରିକା କୋହଳ କରିଦେଇଛି। ତାହେଲେ ବିଶ୍ୱ ବଜାରକୁ ତେଲର ସପ୍ଲାଇ ବଢ଼ିବ, ଯେଉଁଟାକି ଭାରତ ପାଇଁ ଗୋଟେ ବଡ଼ ସଂକେତ ଏବଂ ଆମେ ଶସ୍ତା ରେଟ୍ରେ ତେଲ ପାଇପାରିବା।
କିନ୍ତୁ ଯଦି ଆର ପ୍ରାଇସିଂ ଉପରକୁ ଆମେ ଆସିବା ଯେ ଗ୍ରାହକ କେବେ ରିଲିଫ୍ ପାଇବେ, ଏଇ ଯେଉଁ 8 ଟଙ୍କା ଦର ବୃଦ୍ଧି ହେଇଥିଲା ସେଟାକୁ ଆମେ ଯଦି ଦେଖିବା ଯେ ଅଢ଼େଇ ମାସ ପର୍ଯ୍ୟନ୍ତ ତୈଳ କମ୍ପାନୀମାନେ ହାନି ସହିଲେ, ହାରାହାରି 40ରୁ 50 ହଜାର କୋଟି ଟଙ୍କାର ଏ ହାନି ସହିସାରିଛନ୍ତି ଏବଂ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ 10 ଟଙ୍କା ପ୍ରତି ଲିଟର କମ୍ କରିକି 15,000 କୋଟି ଟଙ୍କା ମାସକୁ ହାନି ସହିଛନ୍ତି। ଏଇ ଦୁଇଟାକୁ ନେଇକରି ଆମେ ଆଶା କରୁଛୁ, ଯାହା ଆକଳନ କରାଯାଉଛି ଯେ କମ୍ ସେ କମ୍ 2 ମାସ ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ଦର ସ୍ଥିର ରହିବ। ଅନ୍ତରାଷ୍ଟ୍ରୀୟ ବଜାରରେ ଯଦି ଏଇ କୋହଳ ଦର ରୁହେ $80 ତଳକୁ, ତାହେଲେ 2 ମାସ ପରେ ସାଧାରଣ ଖାଉଟିଙ୍କ ପାଇଁ
ଆପଣ ଆସିଓର।